अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଅଂଶୁ, ଆମେ ତୁମକୁ ହିଁ ୱେଟ୍ କରିଥିଲୁ। କାଲି ମେଳାରେ ତ ତୁମେ ତରବର ହେଇକି ଚାଲିଗଲ, ସେଥିପାଇଁ ମୁଁ ମୋ ଫ୍ରେଣ୍ଡଙ୍କ ସାଙ୍ଗରେ ଦେଖା କରିପାରିନଥିଲି। ଦେଖ, ମୁଁ ଯୋଉ ମୋ ଫ୍ରେଣ୍ଡ କଥା ସବୁବେଳେ କହୁଥିଲି, ଏଇ ହଉଛନ୍ତି ମୋ ସେଇ ଫ୍ରେଣ୍ଡ। ଯାଙ୍କ ନାଁ ବିଷ୍ଣୁ। ବିଷ୍ଣୁ? ତମେ ତାହେଲେ ବିଷ୍ଣୁ?
ହଁ, ମୋ ନାଁ ବିଷ୍ଣୁ। ଆଚ୍ଛା, ମୁଁ ଗୋଟେ କଥା ପଚାରିବି? ତମେ ଯେମିତି ବଂଶୀର ଫ୍ରେଣ୍ଡ ହେଇଛ, ସେମିତି ତମେ ମୋ ଫ୍ରେଣ୍ଡ ହବ?
ଏତେ ଦିନ ଧରି ମୁଁ ଯୋଉ ବିଷ୍ଣୁଙ୍କ ନାଁ ଶୁଣି ଆସୁଥିଲି, ଇଏ ତାହେଲେ ସେଇ ବିଷ୍ଣୁ? ମୁଁ କିନ୍ତୁ ୟାଙ୍କ ନାଁ କାହିଁକି ଏତେ ଥର ଶୁଣୁଥିଲି? ମୁଁ ଭାବୁଛି ମୁଁ ୟାଙ୍କ ସହିତ ଫ୍ରେଣ୍ଡସିପ୍ କଲେ ହିଁ ମୁଁ ଜାଣିପାରିବି। ଠିକ ଅଛି, ଆଜିଠୁ ଆମେ ସାଙ୍ଗ।
Yes, we are friends. ଆଚ୍ଛା ସାଙ୍ଗ, ମୋତେ ଗୋଟେ କଥା କହିଲ, ତମେ ରହୁଛ କୋଉଠି? ମାନେ ତମ ଘର କୋଉଠି, ତମ ବାପା ମା କିଏ, ତାଙ୍କ ନାଁ କ'ଣ?
ମୋ ବିଷୟରେ କାହାକୁ କିଛି ବି କହିବୁନି ମାମା। ସେମାନେ ମୋତେ ତାଙ୍କ ଶତ୍ରୁ ବୋଲି ମନେ କରନ୍ତି। ଆଉ ସେମାନେ ଯଦି ଜାଣନ୍ତି ତୁ ମୋ ଝିଅ, ତାହେଲେ ମୋ ଉପରେ ରାଗ ସୁଝାଇବା ପାଇଁ ସେମାନେ ତୋର କ୍ଷତି କରିଦେଇ ପାରନ୍ତି।
ସାଙ୍ଗ, କ'ଣ ହେଲା? କିଛି କହିଲନି?
ମୁଁ ଏ ଟାଉନରେ ରହୁଛି। ହଉ ଛାଡ଼ ସେସବୁ। ବଂଶୁ, କ୍ଲାସ୍ ଟାଇମ୍ ହେଇଗଲାଣି, ଆମକୁ ଯିବାକୁ ହବ। ହଁ, ଚାଲ।
ଆଚ୍ଛା ଶୁଣ ଶୁଣ ଶୁଣ, ଗୋଟେ କଥା କହିବି ସାଙ୍ଗ? ରିସେସ୍ ଛୁଟିରେ ମୁଁ ବଂଶକୁ ଘରକୁ ନେଇକି ଯିବି ଲଞ୍ଚ କରିବା ପାଇଁ, ମୁଁ ସେଥିପାଇଁ ଆସିବି। ତମେ ବି ଆମ ସହିତ ଆମ ଘରକୁ ଯିବ, ଆମେ ସମସ୍ତେ ମିଶିକି ଲଞ୍ଚ କରିବା।
ହଉ, ଠିକ ଅଛି।
ବଢ଼ିଆ କଥା। ଠିକ ଅଛି ତେବେ, ମୁଁ ଆସିବି ହେଲା। ବର୍ତ୍ତମାନ ତମେମାନେ ଯାଅ, ମୋର ପ୍ରିନ୍ସିପାଲଙ୍କ ସହିତ କିଛି କଥା ଅଛି, ମୁଁ ଆସୁଛି।
ଆରେ ବେଟା, ତମେ? ହାଏ।
ହାଏ।
ତମର ମନେ ଅଛି ନା ଆମେ ଆଗରୁ ଥରେ ଦେଖା ହେଇଥିଲେ?
ହଁ, ମନେ ଅଛି। ଆମେ ଏଇ ସ୍କୁଲରେ ଦେଖାଇଥିଲେ ସେଦିନ, କିନ୍ତୁ ମତେ ଲାଗିଲା ମୁଁ ଯେମିତି ଆପଣଙ୍କୁ ଆଗରୁ କୋଉଠି ଦେଖିଛି।
ମତେ କୋଉଠି ଦେଖିଥିବ? ତମେ ବୋଧେ ସେମିତି କିଛି ଭାବୁଥିବ।
ହଁ ଫ୍ରେଣ୍ଡ, ସେଇଆ ହେଇଥିବ। କିନ୍ତୁ ମାମା, ତମେ ପୁଣି।
ଅଂଶୁ, ତୁ ତ ୱାଟର ବଟଲ ଛାଡ଼ି ଦେଇକି ଆସିଥିଲୁ, ମୁଁ ସେଇଟା ତତେ ଦବା ପାଇଁ ଆସିଥିଲି। ଆଚ୍ଛା ଅଂଶୁ, ଇଏ ତାହେଲେ ତୋର ଫ୍ରେଣ୍ଡ?
ହଁ ମାମା, ଇଏ ମୋ ସେଇ ଫ୍ରେଣ୍ଡ।
ଗୁଡ୍। ମୁଁ ସେଦିନ ତମକୁ ଦେଖା ହେଲା ବେଳେ ତମ ନାଁ ପଚାରିବାକୁ ଭୁଲି ଯାଇଥିଲି। ତମ ନାଁଟା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।